ଖଣ୍ଡଗିରି ଯିମି ବୋଲି ବାହାରିନି, କିନ୍ତୁ ଏଠି ଶଳା 30 ଟଙ୍କା ଲେଖା କହୁଛନ୍ତି। 2-2.5 କିଲୋମିଟର। ୟାର ଏକ୍ଜାମ୍ ଥିଲା, ମୋର 3ଟା ବେଳେ ଏକ୍ଜାମ୍ ଅଛି।
ହ୍ୟାଲୋ।
3ଟା ବେଳେ ପୁଣି ଯୋଉ ଏକ୍ଜାମ୍ ହବ, ବାସ୍ ଏଇଠି ଖଣ୍ଡଗିରିଟା ବୁଲି ଦେଇକି ଏକ୍ଜାମ୍ ଦେଇ ପୁଣି ଯିବା।
ହଁ। ହଁ।
ଆଉ ମୋ ବସ୍ରେ ପଳେଇ ଆଇନି 10 10 20 ଟଙ୍କା। ଟେମ୍ପୁ ବାଲା କିନ୍ତୁ କହିଲା କେତେ 30 ଟଙ୍କା, ଶଳା 20 ଟଙ୍କା ବଞ୍ଚିଗଲା। ମୋ ବସ୍ରେ ଏଠୁ ଖଣ୍ଡଗିରି ବୁଲେଇ ଖଣ୍ଡଗିରି ବୁଲିବା।
ଚାଲ ହେଲା।
ରାଜକୀୟ ସମ୍ମାନ ଦବ ଏଇଖିଣି। ଆସିଗଲା ଆମେ ଏବେ କୋଉଠି? ଖଣ୍ଡଗିରି। ଖଣ୍ଡଗିରି ଏବେ ଯିବା ବୁଲିବା। ବାସ୍ ବାସ୍, ଆମେ ଆସି ପହଞ୍ଚିଗଲେ କୋଉଠି ଏଟା?
ଖଣ୍ଡଗିରି।
ଖଣ୍ଡଗିରି ଉଦୟଗିରି। ଆକ୍ଚୁଆଲି ଖଣ୍ଡଗିରି ଏଇ ଉପରେ, ବାସ୍ ଏପଟା ଉଦୟଗିରି। ଆକ୍ଚୁଆଲି ଇଏ ଆଜି ଆସିଥିଲା ଭାଇ ସାଗର, ତୋର ଆଜି ଏକ୍ଜାମ କେମିତି ହେଲା? ଇଏ ଆଜି ଏକ୍ଜାମ ଦେଇ ସାରିଲା ପରେ ଆକ୍ଚୁଆଲି ମୋର 3ଟା ବେଳେ ଏକ୍ଜାମ ଅଛି, କ'ଣ କରିବା, ଯାହା ବି ହଉ ବୁଲିବା।
ତ ପାଠ ପାଠ ପଢେନି, ଗୋଟେ ମାଟି ପଳେଇନା ଗଲା।
ବାସ୍ ଖଣ୍ଡଗିରି ଆଉ ପାଖରେ, ଆଉ ଅଳ୍ପ ବାଟ। ପୁରା ବୁଲିବା ଲାଗି ନା ଯିବା। ବେ ଶୁଣ, ହେଁ ନଣ୍ଡା ହେଇ ପଡ଼ିନି।
ଚୁଟି ରଖ, ଆଗକୁ ପୁଣି ବାହାଘର ଅଛି। ବାହାଘର ଅଛି, ଚୁଟି ଫୁଟି
ଆକ୍ଚୁଆଲି ଏଇପଟ ସାଇଡ଼ଟା ହେଉଛି ଖଣ୍ଡଗିରି, ଯାହାକି ଏଇପଟ ସାଇଡ଼ଟା ହେଉଛି ଉଦୟଗିରି। ଆମେ ଖଣ୍ଡଗିରିକି ଆଗେ ଯିବା ଏପଟ ସାଇଡ଼। ବେ କୁଆଡ଼େ ଗଲୁ ବେ? ଧୀରେ ଧୀରେ ଆ। ବାସ୍ ଏଇପଟ ସାଇଡ଼ଟା ହେଉଛି ଖଣ୍ଡଗିରି। ଧୀରେ ଧୀରେ ଆସିବୁ।
ତୁ ଟିକେ ଧୀରେ ଧୀରେ ଚାଲ।
ଯାହାକି ମୁଁ ଖଣ୍ଡଗିରି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଖଣ୍ଡଗିରି। ଏଇଟା ମିନିମମ୍ ଅଧଘଣ୍ଟା ଖଣ୍ଡେ ଘଣ୍ଟେ ଖଣ୍ଡେ ବୁଲିବା।
ହଉନି ଟିକେ ତ ଡାଇଲଗ କହ 100 ଗାଜ।
ଭାଇ ମୋର ଗୋଟେ ଫଟୋ ଉଠେଇବ ହେଲା। ଖଣ୍ଡଗିରି ଖାଲି ମାଙ୍କଡ଼ମୟ। ବାପରେ, ସବୁ ଗୁମ୍ଫା ଆଜି ବୁଲିବା। ଏଠିକି ଆଣି, ଏଠିକି ଆଣି। ବହୁତ ଦିନରୁ ସବୁ ବନେଇଛନ୍ତି ନା? ଖଣ୍ଡଗିରି, ଖଣ୍ଡଗିରିରେ ଖାଲି ଗୁମ୍ଫାମୟ ମାଙ୍କଡ଼ମୟ। ଆଉ ଗୋଟେ ଗୁମ୍ଫାକୁ ଯିବା। ଏପଟେ ଆସିନି, ଏପଟେ ବି ଯିବା, ସେଇପଟେ ଆମେ ଫଟୋ ଉଠେଇବା। ଏଇପଟେ, ଏଇପଟେ ସେପଟେ।
ବନ୍ୟା ବାତ୍ୟା ହେଲେ ଆସିକି ଏଇଠି ରହିବୁ ହେଲା। ମୁଁ ସେଦିନ କାଲି
ଏଇ ଭିତରକୁ ଆ, ଭିତରକୁ ଆ, ଭିତରକୁ ଦେ, ସେଇପଟେ ସେଇପଟେ ସାଇଡ୍ ଅଛି।
আচ্ছা নাকি তো বাবা।
ଆହୁରି ଭିତରକୁ ଆ। ଆକ୍ଚୁଆଲି ଦେଖ, ଆଗରୁ ସବୁ ଦେଖୁଥିବ ତ, ଆଉ ମୁଁ କଣ ଅଧିକା କଣ କହିବି, ଦେଖୁଥିବ ତ ଆଉ ଆଗରୁ ସବୁ କେମିତି ସବୁ କାଟି କୁଟିକି ଯାଇଛନ୍ତି, ପୁରା ଜବର କରିଛନ୍ତି।
ପୁରାତନ ଯୁଗରେ ନୁହେଁ ଦେଖି ମୁଣ୍ଡ ବାଜିବ।
ଦେଖ ଦେଖ, ଏ ମୁଣ୍ଡିଆ 6 ଫୁଟିଆ କରିଛନ୍ତି ବା। ଯାଇ ହବ ଏପଟେ ଖାଲି ମନ୍ଦିର ଅଛି। ଧୀରେ ଧୀରେ, ହଁ ଏପଟେ ଖାଲି ମନ୍ଦିର ଅଛି, ଆଉ କିଛି ଦେଖ, ଧୀରେ ଧୀରେ ଆସିବୁ। ଏପଟେ ଆସିପାରିବ ନା?
ଚାଲ ଚାଲ
ନା ଭିଡ଼ କରିବି?
ଚାଲ।
ଏଇଠି ଛିଡ଼ା ହେଇଥିବ ହେଲା। ମୁଁ ଗୋଟେ ଏଇଠି ଛିଡ଼ା ହେଇକି ଗୋଟେ ଫଟୋ ଉଠେଇବି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭିଡ଼ିଓଟା କରୁଥିବୁ କେତେ କହି। ସେଇଠି ଫଟୋ ଉଠା। ବାପରେ, ଦେଖୁଛ ତ, ଗୋଟେ ବଡ ବଡ ଗୁମ୍ଫାରେ ବାବା।
ଖାଲି ଗୁମ୍ଫା, ଦିଟା ଯାକ ଗୁମ୍ଫା, ଆଉ କିଛି ନାହିଁ। ଏବେ ଉପରକୁ ଯିବା। ସାଙ୍ଗେ ସାଙ୍ଗେ ଆସିବି। ଖଣ୍ଡଗିରି ଉପରକୁ ଆସିବ, ଉଦୟଗିରି ଦେଖିବ ସେପଟେ। ଏ ହେଉଛି ଖଣ୍ଡଗିରି, ହେଉଛି ଭୁବନେଶ୍ୱର ଟାଉନ। ନା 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 ନା, ଆମେ ସେପଟକୁ ଯିବା ବା, ସେପଟେ ମଜା ଅଛି ଆହୁରି। ଖଣ୍ଡଗିରି ବହୁତ ପୁରାତନ କାଳରେ ଏସବୁ ଜିନିଷ ବନାବନି ହେଇଛି, ପାହାଡ଼କୁ କାଟି କୁଟି ଲାଗୁଛି। ହେଇଲୋ, ନାନୀ ଆଇଲେଣି। ନାନୀ ଆଇଲେ ମାନେ ଏଇକ୍ଷଣି ମାଗିବେ ଖାଲି। ଗୋଟେ ମାଙ୍କଡ଼ ଅଧି ଯିବା। ହୁଁ। ନା ଥାଉ। ଆୟ ଆୟ ଆୟ। ଉପରେ ମା ଦୁର୍ଗା। ଯାହାକି ଇଏ ଥିଲା ଖଣ୍ଡଗିରି। ଖଣ୍ଡଗିରି ଉପରେ ତଳେ ସବୁ ବୁଲାବୁଲି ଥିଲା, କାହିଁକିନା ସାଗର ଏଠି ଅଛି। ପୁଣି ଯିବା ସେପଟକୁ ବୁଲତେ, ଉଦୟଗିରି ସେପଟକୁ ବୁଲତେ ଯାଇସାରିଲା ପରେ ପୁଣି ଏକ୍ଜାମ୍ ଅଛି, ତାପରେ ପୁଣି ପୁରା। ଯାହାକୁ ବି ଖଣ୍ଡଗିରି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ଫାଇନାଲି ଲାଷ୍ଟ ଟାଇମ୍ ଦେଖୁଛି ଖଣ୍ଡଗିରି, ସେପଟା ଉଦୟଗିରି। ଏଇଟା ବହୁତ ଖସଡ଼ା ଏରିଆ ୟାର। ଭାଇ ଅଛୁ ନା ପଳେଇଲୁଣି ଭାଇ? ଆହୁରି ବହୁତ କିଛି ଖତରନାକ ଖତରନାକ ସିନ୍ ହେଉଛି ଏଠି। ଖଣ୍ଡଗିରି ନୁହଁ, ଏଠି ପ୍ରେମଗିରି। ସତ କି ମିଛ? ଖଣ୍ଡଗିରି ନୁହଁ, ପ୍ରେମଗିରି, ଏଟା ପ୍ରେମଗିରି ଭାଇ। ହଁ, ବହୁତ ଦେଖିଲ ଖଣ୍ଡଗିରି ପୁରା। ଖଣ୍ଡଗିରି ଉପରକୁ ସେପଟକୁ ଯାଇଥିଲେ ଆହୁରି କିଛି ଦୁସରା ଜିନିଷ ଖଣ୍ଡଗିରି ସହିତ ପ୍ରେମଗିରି ବି ଦେଖିପାରିଥାନ୍ତ। ଓକେ, ଇଏ ଥିଲା ଟୋଟାଲ ଖଣ୍ଡଗିରି। ଏବେ ଉଦୟଗିରି ଯିବା ସେପଟେ, ପୁଣି ତଳକୁ ଓହ୍ଲେଇକି।